ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲ୍ ରୀତା ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ତୁରନ୍ତ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ଆଉ ଗୋଟେ ରେସିପି ନେଇ ଆସିଗଲି। ରେସିପିଟି ହେଉଛି ଫୁଲକୋବି ସୋୟାବିନ୍ ବଡ଼ିର ତରକାରୀ। ତ ଚାଲନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ସୋୟାବିନ୍ ବଡ଼ି ଫୁଲକୋବିର ରେସିପି। ପ୍ରଥମେ ମୁଁ ଏଠି ସୋୟାବିନ୍ ବଡ଼ିକି ଗରମ ପାଣିରେ ବତୁରେଇ ତାକୁ ଛାଣିକି ରଖିଛି। ଫୁଲକୋବି ଆଳୁକୁ କାଟିକି ଧୋଇ ଧାଇକିରି ରଖିଛି। ତରକାରୀ ପାଇଁ ଏଠି ହାଫ୍ ଇଞ୍ଚ ଅଦା, ଗୋଟେ ପିଆଜ, ଦୁଇଟି ଟମାଟୋ, କିଛି ରସୁଣ, ଦୁଇଟି ଗୁଜୁରାତି, ଦୁଇଟି ତେଜପତ୍ର, କିଛି ଜିରା ନେଇଛି। ତ ଚାଲନ୍ତୁ ମସଲା ପେଷ୍ଟ କରି ନେବା। ଅଦା, ରସୁଣ, ପିଆଜ, ଗୋଟେ ଟମାଟୋ, କିଛି ଜିରା, ଦୁଇଟି କଞ୍ଚା ଲଙ୍କା ପକାଇ ପେଷ୍ଟ କରିନେବା। ଚାଲନ୍ତୁ ଗ୍ୟାସରେ କଡ଼େଇ ବସାଇକି ତେଲ ଟିକେ ପକାଇଦେବା। ବର୍ତ୍ତମାନ ତେଲକୁ ତାତିବା ପାଇଁ ଛାଡ଼ିଦେବା। ତେଲ ତାତିଗଲାଣି, ସେଥିରେ କଟା ହେଇ ରଖା ହେଇଥିବା ଫୁଲକୋବି ପକାଇଦେବା। ଫୁଲକୋବିରେ କିଛି ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ପକାଇବା ଦ୍ୱାରା କୋବିର କଲର୍ଟା ଭଲ ଆସିଥାଏ। ତ କିଛି ଲୁଣ ପକାଇବା। ତାକୁ 2 ମିନିଟ୍ ପାଇଁ ଏପଟ ସେପଟ କରି ଭାଜିଦେବା। କୋବିର କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା। ଦେଖନ୍ତୁ, ଆମ କୋବିର କଲର୍ ଆସିଗଲାଣି, କୋବି ଭାଜି ବି ହେଇଗଲାଣି। ତ ସେଥିରେ କଟା ହେଇ ରଖା ହେଇଥିବା ଆଳୁ ପକାଇଦେବା। ଆକୁ 2 ମିନିଟ୍ ପାଇଁ ଗ୍ୟାସ୍ରେ ଛାଡ଼ିଦେବା ଭାଜିବା ପାଇଁ। ଦେଖନ୍ତୁ, ଆମ ଆଳୁ କୋବି ଭାଜି ହେଇଗଲାଣି। ତ ତାକୁ କଡ଼େଇରୁ କାଢ଼ିଦେବା। ସେଇ କଡ଼ାଇରେ ପୁଣି କିଛି ତେଲ ଦେବା। ରଖା ହୋଇଥିବା ସୋୟାବିନ୍ ଟିକେ ଭାଜିଦେବା। ସୋୟାବିନରେ ଟିକେ ହଳଦୀ, ହାଲକା ଲୁଣ ପକାଇବା। ତାକୁ 2 ମିନିଟ୍ ପାଇଁ ଭାଜିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମ ସୋୟାବିନ୍ ଭାଜି ହେଇଗଲାଣି। ତ ତାକୁ ଗୋଟେ ଜାଗାକୁ କାଢ଼ିଦେବା। କଡ଼େଇରେ କିଛି ତେଲ ଦେବା। ତେଲ ତାତିଗଲା ପରେ ସେଥିରେ ଗୋଟେ ତେଜପତ୍ର, ଦୁଇଟି ଗୁଜୁରାତି ଦେବା। ଗୋଟେ ବଡ଼ ପିଆଜ ଛୋଟ ଛୋଟ କଟା ଦେବା। ତାକୁ 2 ମିନିଟ୍ ପାଇଁ ଭାଜିବା। ଆମର ପିଆଜ ଭାଜି ହୋଇଗଲାଣି। ତ ସେଥିରେ ରଖା ହୋଇଥିବା ବଟା ମସଲା ଦେଇଦେବା। 2ରୁ 3 ଚାମଚ ବଟା ମସଲା ଦେବେ। ତାକୁ 2 ମିନିଟ୍ ଏପଟ ସେପଟ କରିଦେବା। ପିଆଜ ମସଲା ଭାଜି ହୋଇଗଲାଣି। ତ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବେ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବେ, ଗୋଟେ ଚାମଚ ଚିକେନ ମସଲା, ଗୋଟେ ଚାମଚ ମିଟ୍ ମସଲା ଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବ। ତାକୁ 2 ମିନିଟ୍ ପାଇଁ ଗୋଳେଇ ଦେବେ। ମସଲା ମିଶିଗଲା ପର୍ଯ୍ୟନ୍ତ ଗୋଳେଇବେ। ଦେଖନ୍ତୁ, ମସଲା ଏଠି ମିଶିଗଲାଣି।
ସେଥିରେ ଗୋଟେ ଟମାଟୋ, କଟା ଟମାଟୋ ପକାଇଦେବେ। ଟମାଟୋ ଭାଜି ହେଲା ପର୍ଯ୍ୟନ୍ତ ମସଲାକୁ କଷିବେ। ଟମାଟୋ ଭାଜି ହୋଇଗଲାଣି। ଦେଖନ୍ତୁ, ମସଲାରୁ ଆମର ତେଲ ବି ଛାଡ଼ିଲାଣି। ତ ତେଲ ଛାଡ଼ିଲାଣି, ମସଲା ପୁରା ବଢ଼ିଆ ଭାବରେ କଷି ହେଇସାରିଛି। ତ ସେଥିରେ ଟିକେ ହାଲକା ପାଣି ଦେଇ ଦେଇକି ଆଉ ଟିକେ କଷିଦେବା, କାରଣ ମସଲା କୋବି ପକାଇଲା ବେଳେ ମସଲାଟା ଲାଗିଯାଏ। ସେଥିପାଇଁ ହାଲକା ପାଣି ଦେଇକି ଟିକେ ଏପଟ ସେପଟ କରିକି ସେଥିରେ ଭଜା ହେଇ ରଖା ହେଇଥିବା କୋବି, ସୋୟାବିନ୍ ବଡ଼ି, ଆଳୁକୁ ପକାଇକି କଷିବା। କୋବି, ଆଳୁ, ସୋୟାବିନ୍ ବଡ଼ି ପକାଇ ସାରିଲେଣି। ତାକୁ 2 ମିନିଟ୍ ପାଇଁ ଏପଟ ସେପଟ କରିକି ମସଲାରେ ମିଶିବା ପାଇଁ ଛାଡ଼ିଦେବା। ତାକୁ ଭଲ ଭାବରେ କଷିବା, ଯେମିତି ମସଲାଟା ପୁରା ବଡ଼ି, କୋବି, ଆଳୁ ସବୁଥିରେ ମିଶିଯିବ। ଦେଖନ୍ତୁ, ମସଲା ହାଲକା ମିଶି ଆସିଲାଣି। ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, 2 ମିନିଟ୍ ପରେ ଆମ ମସଲା କଷି ହେଇଯାଇଛି। ତ ସେଥିରେ 2 କପ୍ ପାଣି ଦେବା। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ମୁଁ ଏଠି 2 କପ୍ ପାଣି ଦେଇଛି। ତାକୁ 10 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ତ ଦେଖନ୍ତୁ, 10 ମିନିଟ୍ ହେଇଗଲା ପରେ ଆମ ତରକାରୀ ପ୍ରସ୍ତୁତ ହେଇଗଲା। ତ ସେଥିରେ ଗୋଟେ ଚାମଚ ଗରମ ମସଲା ଦେବା ଆଉ କିଛି କଟା ହେଇ ରଖା ହେଇଥିବା ଧନିଆ ପତ୍ର ଦେଇଦେବା। ଆଉ ଏମିତି ନୂଆ ରେସିପି ଦେଖିବା ପାଇଁ ଆଗକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।